ଜାଲରେ ଦାଦନ ଇଲାକାର ମାଲାମାଲ ପୋଲିସ। ଥାନା ବାବୁଙ୍କ ହାତରେ ହାତକଡ଼ି ପକାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଗରିବ ପେଟକୁ ଲାତ ମାରି ପକେଟ ଗରମ କରୁଥିବା ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକ ଗିରଫ ହୋଇଛନ୍ତି। ଥାନା ବାବୁଙ୍କ ହାତରେ ହାତକଡ଼ି ପଡ଼ିବା ପରେ ଅନେକ କଳା କାରନାମା ସାମ୍ନାକୁ ଆସିଛି।
ବାଡ଼ ଖାଇଲା କ୍ଷେତ, ପୁଲିସ ହାତରେ ହାତକଡ଼ି। ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ବେଳେ ବିନୋଦଙ୍କ ପାଖରୁ ମିଳିଥିଲା 5,86,000 ଟଙ୍କା, ଯାହାକି ଏହି ଥାନା ବାବୁଙ୍କୁ ସନ୍ଦେହ ଘେରକୁ ଟାଣିଛି। ଥାନା ବାବୁ ଜଣକ ଖାକି ବର୍ଦ୍ଦିକୁ ଢାଲ କରି ମାଲାମାଲ ହେବାକୁ ଚେଷ୍ଟା କରୁଥିଲେ। ଦାଦନ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ପଠାଇ ଦଲାଲଙ୍କଠାରୁ ହାତ ଗୁଞ୍ଜା ଆଣି ପକେଟ ଗରମ କରୁଥିବା ଜଣାପଡ଼ିଛି।
ଆନ୍ଧ୍ରା ଯିବା।
କାହିଁ ଯାଉଥିଲେ?
ବିଜୟନଗର।
ସେ ବିଜୟନଗର ଆପଣମାନେ କାହିଁ ଯାଉଥିଲେ?
ଦାଦନ ଖଟି।
ଦାଦନ ଇଲାକାର ମାଲାମାଲ ପୁଲିସ, ଦଲାଲଙ୍କ ଠାରୁ ନିଅନ୍ତି ଟଙ୍କା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପୁଲିସ ବାବୁମାନେ ଅତ୍ୟନ୍ତ ଅମାନବୀୟ କାମକୁ ପ୍ରୋତ୍ସାହନ ଦେଇ ଏଭଳି ଟଙ୍କା ଆଦାୟ କରନ୍ତି। ଦଲାଲମାନେ ଦାଦନ ଶ୍ରମିକ ଚାଲାଣ କରିବା ପାଇଁ ଏହି ପୁଲିସ ବାବୁମାନଙ୍କୁ ଟଙ୍କା ଦିଅନ୍ତି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ରାଜ୍ୟକୁ ଏସବୁ ଅଞ୍ଚଳରୁ ଦଲାଲମାନେ ଦାଦନ ଶ୍ରମିକ ଚାଲାଣ କରନ୍ତି। ଅନେକ ସମୟରେ ଛୋଟ ଛୋଟ ପିଲା ଓ ଝିଅ ପିଲାଙ୍କୁ ମଧ୍ୟ ଦଲାଲମାନେ ବାହାର ରାଜ୍ୟକୁ ଚାକିରି ଦେବା ନାଁରେ ଚାଲାଣ କରନ୍ତି। ଆଉ ଏହିଭଳି ଲାଞ୍ଚୁଆ ପୁଲିସ ବାବୁଙ୍କୁ ଟଙ୍କା ଦେଇ ସାଂଘାତିକ କାମ କରନ୍ତି।
ବହୁତ ଦୁଃଖର ସହିତ କହିବାକେ ପଡ଼ୁଛେ ଯେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳ ଗୋଟେ ହଉଛେ ଦାଦନ ଶ୍ରମିକର ଗୋଟେ ପେଣ୍ଠସ୍ଥଳୀ ଅଛେ ଏଇଟା, ଯେନେକି ମାନେ ହଜାର ହଜାର କାଣା ଏ ମାସେ ଭିତରେ 10,000 ଦାଦନ ଆମେ ଜାନବାକେ ପାଇଛୁଁ ଗଲେ ନା, ଯେନ୍ଟାକି ମାନେ ଲେବର ଅଫିସର ଯେନ୍ ଆମର ଜିଲ୍ଲା ଲେବର ଅଫିସର ଅଛନ୍, ସେମାନେ ଏ ଉପରେ କୌଣସି ପ୍ରକାର ତଦାରଖ ନାଇଁ କରବାର୍। ସେମାନେ ମନମୁଖିଆ ସବୁ କାର୍ଯ୍ୟକ୍ରମ କରୁଛନ୍।
ଦାଦନ ବେପାରରେ ପ୍ରଶାସନ ମାଲାମାଲ ହଉଛେ। ବଙ୍ଗୋମୁଣ୍ଡା ଅଞ୍ଚଳ କଣ୍ଟାବାଞ୍ଜିରେ ବି ଦାଦନ ସର୍ଦ୍ଦାରମାନେ ଆସିକି ଡେରା ପକେଇ ରହୁଛନ୍। ତାଙ୍କର୍ ସାଙ୍ଗେ ଲୋକାଲ ସର୍ଦ୍ଦାରମାନେ ମିଶିକରି ଲୋକକୁ ଚାଲାଣ କରୁଛନ୍। ଆର୍ ଇତାର ଫାଇଦାଟା ପୁଲିସ ଉଠଉଛେ। ଇତାର ପ୍ରମାଣ ହେଇଛେ ଯେ ଆଇଆଇସି ବଙ୍ଗୋମୁଣ୍ଡାକେ ଭିଜିଲାନ୍ସ ଧରିଛେ, ଲକ୍ଷାଧିକ ଟଙ୍କା ଜବତ କରିଛନ୍, ଆଉ ଲକ୍ଷାଧିକ ଟଙ୍କା ତାଙ୍କର ଘରୁ ବି ବାହାରିଛେ।
ବେଆଇନ କାମ ଉପରେ ନଜର ରଖିବା ସହ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ପୋଲିସର କାମ। କିନ୍ତୁ ବଙ୍ଗୋମୁଣ୍ଡାର ଏହି ଆଇଆଇସି ସବୁ ନୈତିକତାକୁ ଭୁଲି ଯାଇଛନ୍ତି। କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।